ହଁ ମୋହିନୀ।
ଏଇଟା ତ ଠିକ କଲନି। ଆଉ ତାପରେ କଣ ହେଲା?
ସେତେବେଳକୁ ଆମେ ଷ୍ଟେସନର ପାଖାପାଖି ପହଞ୍ଚି ଯାଇଥାଉ। ମୁଁ ଜୀବନ ବଞ୍ଚାଇବା ପାଇଁ ମାର ହାତ ଧରି ମୁଁ ଟ୍ରେନରେ ବସିଗଲି।
ଆଉ ତମ ଭାଇ କୁଆଡ଼େ ଗଲେ? ମୁଁ ଡାକୁଥାଏ, ହରି। ଟ୍ରେନ୍ ଚାଲୁଥାଏ, ଛୁକ୍ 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 ଛୁକ୍। ମୁଁ ଡାକୁଥାଏ, ହରି ରେ। ଟ୍ରେନ୍ ଚାଲିଥାଏ, ଗଡ଼ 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 ଗଡ଼। ଏ ପୁଅ, ଏ ହରି, ଦୌଡ଼ିଆ ବାପା, ଟ୍ରେନଟା ଚାଲି ଯାଉଛି। ଆ ବାପା, ହରି, ମୋ ପୁଅ, ହରି। ମା, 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 ମୋ କଥା ଟିକେ ଶୁଣ ମା। ଶ୍ୟାମ, ତମେ ଦେଖିଲ ନା, ଆମେ ଯେତେବେଳେ ତମ ସାନ ଭାଇଙ୍କ ବିଷୟରେ କଥା ହଉଥିଲୁ, ତମ ମା କେମିତି ଭଲ ମଣିଷ ଭଳି ବ୍ୟବହାର କରୁଥିଲେ?
ହଁ ମୋହିନୀ, ମୋର ସେଇ ସାନ ଭାଇ ପାଇଁ ମୋ ମାର ଏମିତି ଅବସ୍ଥା। ଭାଇକୁ ହରେଇବାର 10 ବର୍ଷ ପାଇଁ ଯାଏ ମୋ ମା ଠିକ୍ ଥିଲା। ଯେତେବେଳେ ଏକୁଟିଆ ବସୁଥିଲା, କଣ ଯେ ଏକା ଏକା ଗପି ଯାଉଥିଲା, ହରି ହରି ବୋଲି ଡାକୁଥାଏ। ଏଇ ବର୍ଷେ ହେଲା ତାର ଏମିତି ପାଗଳାମି ବାହାରୁଛି।
ତମେ ମାଙ୍କୁ ଡକ୍ଟର ଦେଖାଉନ।
ଦେଖେଇଛି ମୋହିନୀ, ମେଡିସିନ ଆଣି ଦେଇଛି, ହେଲେ ଠିକ ଟାଇମରେ ମେଡିସିନ ଖାଇଲେ ତ।
ଠିକ ଅଛି, ମାଙ୍କୁ ପୁଣି ଥରେ ଡକ୍ଟରଙ୍କ ପାଖକୁ ନେଇକି ଯିବ। ମୁଁ ଆସିଗଲିଣି ଯେତେବେଳେ, ଠିକ ସମୟରେ ମାଙ୍କୁ ମେଡିସିନ ଖୁଆଇଦେବି। ଆଉ ହଁ, ମୋ ମନ କହୁଛି ମା ନିଶ୍ଚୟ ଭଲ ହେଇଯିବେ।
ତମେ ସତ କହୁଛ ମୋହିନୀ?
ଖାଲି ସେତିକି ନୁହେଁ, ସୋସିଆଲ ମିଡିଆର ସାହାଯ୍ୟରେ ଆମେ ତମ ଭାଇଙ୍କ ପାଖରେ ବି ପହଞ୍ଚି ଦେଇପାରିବା।
ଆରେ ସତ କଥା ତ, ଏକଥା ମୋର ଆଦୌ ମନେ ନଥିଲା।
କାଇଁ, ମନଟା କୋଉଠି ଅଛି କି?
ହଁ, ମୋ ମନଟା ଏବେ ଗୋଟିଏ ଜାଗାରେ, ଜଣଙ୍କ ପାଖରେ,
ହଁ, ଗୋଟିଏ ଜାଗାରେ? କୋଉ ଜାଗାରେ? କାହା ପାଖରେ?
ସ୍ୱର୍ଗର ନନ୍ଦନକାନନରେ, ନନ୍ଦନକାନନର ସେ ପରୀ ପାଖରେ। ପରୀର ସୁନାରଙ୍ଗୀ ମୁହଁ, ଲାଲ ଟୁକ୍ ଟୁକ୍ ଓଠ, ସେ ସବୁଜ ରଙ୍ଗିଆ ଶାଢ଼ୀ, ଆଉ ଶାଢ଼ୀରେ ଢାଙ୍କି ହେଇଥିବା ଗୋଲାପ ଫୁଲିଆ ବାସ୍ନା ପାଖରେ।
ଆରେ, ମା ଚାଲି ଆସିବେ କି?
ସେ ଭୁଲ ହବନି ମ। ଶୁଣ, ଡୋରଟା ବନ୍ଦ କରିକି ଆସିଛି।
ଆରେ ଆରେ, ଆରେ, ଇଏ କଣ କରୁଛ?
ଚତୁର୍ଥୀ ରାତିରେ ସ୍ୱାମୀ ଯାହା କରେ।
ଆରେ ବାह, ମୁଁ ଶୁଣିଥିଲି ପୋଲିସ ମାନଙ୍କର ହୃଦୟ ବହୁତ ନିଷ୍ଠୁର, ହେଲେ ମୁଁ ଦେଖୁଛି ମୋ ସ୍ୱାମୀ ତ ପୁରା ରୋମାଣ୍ଟିକ।
ଆଚ୍ଛା, ये तो ट्रेलर था डार्लिंग, पिक्चर अभी बाकी है।
ଯା।
ମତେ ଯିବା ମନା।
କିଛି
ତୋ ବିନା,
ତୋ ବିନା,
ତୋ ବିନା,
ତୋ ବିନା।
କାହାଣୀ ଆମର ରହିବ ଅମର, ଆକାଶରେ ଥିବା ଯାଏ ଜହ୍ନ
ତୋ ବିନା।
କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା। ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହାଇଦର!
ବଢ଼ିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଏତେ ଯଦି ରୋମାନ୍ସ କରିବାର ଥିଲା, ତାହେଲେ ଭିଲାନ ମାନଙ୍କ ସହିତ ଦୁଶ୍ମନୀ କରୁଥିଲୁ କାହିଁକି?
ମାନେ?
ମାନେ ମୁଁ ଯମରାଜଙ୍କ ସହିତ କମିଟମେଣ୍ଟ କରିକି ଆସିଛି। ତୋ ଡେଡ୍ ବଡିଟାକୁ ତାଙ୍କ ପାଖରେ।
ଯା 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 ଯା, ଯମରାଜକୁ ଖବର ଦବୁ ଯା, ତୁ ତୋ କମିଟମେଣ୍ଟ ଫେଲ କରୁଛୁ। କାହିଁକି ନା ଯାହାକୁ ମାରିବାକୁ ଆସିଛୁ ତାକୁ ଭଲ ଭାବରେ ଜଣା, କୁକୁର କାମୁଡ଼ାରେ ସେ ମରେନି।
ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ ବି କରିନୁ। ଯା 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 ଯା, ସ୍ତ୍ରୀ ସହିତ ଶେଷ ସେଲ୍ଫି ନେଇଯିବୁ ଯା, କାହିଁକିନା ହାଇଦର ସେ ସୁଯୋଗ ଆଉ ଦବନି। ଯା। ମାର ମତେ, ତୁ ଯେତେ ମାରିବୁ ପ୍ରତିଶୋଧ ପଡ଼ିଆର ଅଜଗରଟା ଶୋଇଛି, ଉଠିବ। ମାର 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 ଭାଇ।
ଭଲରେ ଭଲରେ କହୁଛି, ଚାଲିଯା, ତା ନହେଲେ ପୋଲିସ ସହିତ ଦୁଶ୍ମନୀ କରିବାଟା ଏବେ ଏଇଠି ଦେଖେଇଦେବେ।
ହାଇଦର, ଏ ହାଇଦର ସବୁବେଳେ ଦୁଶ୍ମନ ମାନଙ୍କୁ ଲାଇକ୍ କରେ, କାହିଁକିନା ହାଇଦର ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି।
ତତେ ଶେଷ ଥର ୱାର୍ଣ୍ଣିଂ ଦେଲି, ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା ବେ।
ନାଇଁ ନାଇଁ ନାଇଁ, ହୋସରେ ଆସେ ଆଉ ଜୋସରେ ଯାଏ। ଯେତେବେଳେ ଆସେ ହୋସ ଉଡ଼େଇକି ଯାଏ। ଅନ୍ ମୁଡରେ ଆସିଲେ ଗୋଲାପ ଦିଏ ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତ ଟାଇମ୍ ଓଭର।
ମୁଁ ତମ ଆଗରେ ହାତ ଯୋଡୁଛି, ମୋ ସ୍ୱାମୀକୁ ଛାଡ଼ିଦିଅ। ବାହାଘର 4 ଦିନ ହେଇନି, ମୋ ପାଦରୁ ଅଳତା, ହାତରୁ ମେହେନ୍ଦି ଲିଭିନି। ମୋ ପାଖରୁ ସୁହାଗ ଛଡ଼େଇ ନେଇ ମତେ ବଦନାମ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁକି? ଏ ଶୈତାନ, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ? ଏଠିକି କାହିଁକି ଆସିଛୁ ବେ?
ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକି ମୁଁ ଇଲେକ୍ସନ ବିକି ଦେଇଛି। ଚାଲ।
ଆବେ, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
କଣ ହେଲା? ମତେ ମାରିବାକୁ ଆସିଥିଲ ପରା? ମାର! ଆରେ ଉଠା ବନ୍ଧୁକ, ମାର ମତେ। କଣ ହେଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଭାଇ, ହଠାତ୍ ଗୁଣ୍ଡାରୁ ମେଣ୍ଢା?
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ଏ ସହରର ସବୁଠାରୁ ବଡ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣ କଣ?
ଏ ମିଶ୍ର, ତମର ସେ ଗୁଣ୍ଡା ଶବ୍ଦଟା ବ୍ୟବହାର କରନା କହୁଛି। ତୁ 40ଟା ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟାଏ ଫୋନ ନାହିଁ। ତୋରି ଭଳି 40 ପୋଲିସ ଅଫିସରଙ୍କ ମୁଣ୍ଡ ଗଡ଼ିବ ମୁଣ୍ଡ ଏକଦମ ଚୁପ୍ ହେଇଯା।
ମୁଁ ପଚାରୁଛି, ତୋ ପିଷ୍ଟଲଟା ତଳ ମୁହାଁ ହେଇଗଲା, ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ ବଦଳିଗଲା କାହିଁକି?
କହୁଛି କାହିଁକି? ହାଇଦର ଜାଣିଛି सब साला एक दिन मरेंगे, लेकिन ହାଇଦର ଯୋଉଦିନ ମରିବ ତାହେଲେ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ଏ ଠିଆ ହ। ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ସେମିତି କଣ କହୁଛ?
ତାହେଲେ ତମେ କୁହ, ମତେ ମାରିବାକୁ ଆସି ଟ୍ରିଗର ଉପରେ ଆଙ୍ଗୁଠି ରଖିଦେବା ଏ କ୍ରିମିନାଲ ହଠାତ୍ ଭିଲିଆନରୁ ହିରୋ ହେଇଗଲା କାହିଁ ଭାଇ? ତମେ କଣ ଏ ହାଇଦରକୁ ଆଗରୁ ଜାଣିଛ?
ନାଇଁ, ମାନେ ମୁଁ ମାନେ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ତମେ ରୁହ। ତମେ ଘରର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇ ରୁହ।
ଆଜ୍ଞା।
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା। ଏବେ କୁହ ମନି, ହାଇଦରକୁ ଆଗରୁ ଜାଣିଛ? Good, very good. ସତ କହିଥିବାରୁ ଧନ୍ୟବାଦ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ମୁଁ ପଚାରୁଛି ଯେ ଜାଣିବାଟା କେମିତି? ଜଣେ ମଣିଷ ଜଣେ ମଣିଷକୁ ଜାଣେ। ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁରୁଷକୁ ଅନେକ ପ୍ରକାରରେ ଜାଣେ। ତାଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ, ଯେମିତି ବନ୍ଧୁତା, ଭଲ ପାଇବା, ପ୍ରେମ, ଆଉ ତାପରେ
ଦେଖ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ତାହେଲେ ସମ୍ପର୍କଟା କେମିତି?
ଯିଏକି ସନ୍ଦେହ କରୁଥିବା ପୁରୁଷକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକାଲି ଲଭ୍ ମ୍ୟାରେଜ କଲେ ନା ନିଜ ପ୍ରେମିକାକୁ ବାହା, ଆଉ ଆରେଞ୍ଜ ମ୍ୟାରେଜ କଲେ ଆଉ କା ରିଜେକ୍ଟ ଗାର୍ଲଫ୍ରେଣ୍ଡକୁ ସ୍ତ୍ରୀ କରିବା ସହିତ ସମାନ। ମୁଁ ଜାଣିବାକୁ ଚାହେଁ, ମୋ ସ୍ତ୍ରୀ କାହାର ରିଜେକ୍ଟ ଗାର୍ଲଫ୍ରେଣ୍ଡ ନୁହଁ ତ? ମୋ ସହିତ ଚତୁର୍ଥୀ କରିବା ପୂର୍ବରୁ ଆଉ କୋଉ ପୁରୁଷ ସହ ୱେ ରୁମରେ ବିୟର ବୋଟଲ ଖୋଲିନି ତ?
ହେ ମୋର ସନ୍ଦେହ ସ୍ୱାମୀ, ନିଜ ଛାତି ଉପରେ ହାତ ରଖି କହିପାରିବ, ବାହାଘର ପୂର୍ବରୁ ତମେ କୌଣସି ଝିଅକୁ ଚାହିଁନ ବୋଲି? କୋଉ ସୁନ୍ଦରୀ ଝିଅକୁ ଦେଖି ତମ ଆଖି କେତେ ସମୟ ପାଇଁ ଅନ୍ୟମନସ୍କ ହେଇନି ତ?
ଅରୁଣ ଇନ୍ସପେକ୍ଟର।
କୁହନ୍ତୁନି, ଆପଣ ତ ମୋ ଭଉଣୀ ଭାବୁଛନ୍ତି ସେ ଠିକ ସେୟା ନୁହଁ। ସୁନା ମୁଣ୍ଡ।
ଦେଖ, ମତେ ବିଶ୍ୱାସ କର, ମୁଁ ଜଣେ ଗରିବ ଭାଇର ଭଉଣୀ ସତ, ହେଲେ ମୁଁ ଚରିତ୍ରହୀନ ନୁହଁ କି କଳଙ୍କିନୀ ନୁହଁ।
ତାହେଲେ କୁହ, ତମକୁ ଗାଳି ଦେଲା ବେଳେ ହାଇଦରକୁ କାହିଁକି ବାଧିଲା?
କାହିଁକି ଆଇଛ? ସାର୍ କଣ ପଚାରିଲେ ପରା, ତାର ବୈଜ୍ଞାନିକ କାରଣଟା ଦର୍ଶାଅ।
ତାର ବୈଜ୍ଞାନିକ କାରଣ ଖୋଜି ବାହାର କରିବି ମୁଁ ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ତାର କାରଣ ଖୋଜି ବାହାର କରିବି, ସେତେ ଶୀଘ୍ର ଆମର ଡିସିସନ ହବ, ଆମ ସଂସାର ଗାଡ଼ିଟା ଆଗକୁ ବଢିବ ନା ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯିବ। ଆଉ ହଁ, ଗାଡ଼ି ମୋର ହେଇକି ରହିବ ଯଦି ଗାଡ଼ିର ଫାଷ୍ଟ ଓନର ମୁଁ ହେଇଥିବି।
ବାବୁ, ଚତୁର୍ଥୀ।
ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, ସ୍ତ୍ରୀ ପରି ଦିଶୁଥିବା ଗୋଟେ ସ୍ତ୍ରୀ ସହିତ ନୁହେଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ଶ୍ୟାମ, ଶ୍ୟାମ, କଥା ଟିକେ ଶୁଣ। ଶ୍ୟାମ, ଶ୍ୟାମ, କଥା।
ଓ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାନ୍ଧିଥିଲୁ, ଏଇଟା ସାଙ୍ଗରେ ଦେଖିଲୁ ତ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ ଦେଖିଲୁ।
ପଳେଇଯିବ, ଜଳିଯିବ ତୁ। ଗୋଟେ ନାରୀ ଆଖିରେ ଜଳି ପଡି ପାଉଁଶ ହେଇଯିବ।
ଏ ଚୁପ୍ ଚୁପ୍ ମୋହିନୀ ମିଶ୍ର, ଚୁପ୍। ଦେଖିଲୁ ଏ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ଚେଞ୍ଜ କରିଦେଲା। ଆଜି ଯାଏ ଦୁନିଆ ଜାଣିଥିଲା କେବଳ ନାରୀମାନଙ୍କର ଅଭିଶାପ ଅଛି, ହେଲେ ଆଜିଠୁ ଦୁନିଆ କହିବ ଟୋକାଙ୍କର ବି ଅଭିଶାପ ଅଛି। ବା ହେଉ ମୋହିନୀ ମିଶ୍ର, ହେଲେ ଯୋଉ କୁଆଁରୀ କି ସେଇ କୁଆଁରୀ। ବାଡୁଅ ପାଣି ପଇଲା, ହେଲେ ମେନ୍ ବାଡ଼ିଟା ପଡି ପାରିଲାନି।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀ ସଂସାରଟା ଆଜି ଅଧା ଉଜୁଡ଼ା ହେଇଗଲା। ସବୁ ତୋରି ପାଇଁ।
ସବୁ ତୋରି ପାଇଁ। ଶଳା ଭଉଣୀକି ପୋଲିସ ଘର ଦେଖି ବାହା ଦେଇଥିଲୁ, ଭଉଣୀ ଇଲିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ତା ଗଲରେ ସୋରିଷ ତେଲ ମାରିବି ଯା।
ତୁ ବି ଶୁଣି ରଖ, ତୋଠୁ ଅଲଗା ହେଇଗଲି ବୋଲି ତୁ ଭାବେନି ମୁଁ ତତେ ଭଲ ପାଉନଥିଲି। ମୁଁ ତତେ ଭଲ ପାଉଥିଲି ବୋଲି ତୋ ପ୍ରତି ମୋ ମନରେ କିଛି ନଥିଲା ବୋଲି, ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ ମୋ ମନରେ ନଥିଲୁ। କିନ୍ତୁ ଆଜି ମୁଁ ତତେ କହୁଛି, ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ଶୁଣ, କାଲି ଯାଇ ଭାବୁଥିଲି ମୁଁ ତତେ ଧୋକା ଦେଇଥିଲି ବୋଲି, ହେଲେ ଆଜି କିନ୍ତୁ ଭାବୁଛି ତୁ ମୋ ପ୍ରେମିକ କଣ, ଏ ମୋହିନୀ
ଲଗାମ ଦେ, ସେ ମୁହଁର ଲଗାମ ଦେ କହୁଛି।
ତୁ ଗୁଣ୍ଡା ହେଇପାରୁ ସତ, ହେଲେ ପୁରୁଷ ନୁହଁ। ହେଇପାରୁ ସତ, ହେଲେ ପ୍ରେମିକ ନୁହଁ। କଣ କହୁଥିଲୁ? ପ୍ରେମିକ କଥା ଜାଣିବାକୁ ଚାହୁଁଛୁ ତ? ପ୍ରେମିକ ସଂଜ୍ଞା ପାଇବାକୁ ନୁହେଁ, ହରେଇବାକୁ ହୁଏ। ଶୁଣ, ପ୍ରେମିକାର ଅର୍ଥ କଣ ଜାଣିଛୁ? ପ୍ରେମିକର ଅର୍ଥ କଣ ତୁ ଜାଣିଛୁ? ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକ ରାସ୍ତାରେ କଣ୍ଟା ହେଇଥିବା ରାସ୍ତାକୁ ସେ ଶୋଇଯାଇ ପିଠି ରାସ୍ତା କରିଦିଏ। କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ମୋ ପ୍ରେମିକ? ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ରୁହେ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକ ରାସ୍ତାରେ ପଡ଼ିଥିବା କଣ୍ଟା ଉପରେ ଶୋଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା ତିଆରି କରିଦିଏ। ଆଉ ତୁ କଣ ବୁଝିବୁ ପ୍ରେମର ମାନେ କଣ? ତୁ ତ ଗୋଟେ ମୁସଲମାନ, ତୁ କେମିତି ବୁଝିବୁ ରାଧା କୃଷ୍ଣଙ୍କ ପ୍ରେମ କାହାଣୀ? ମୁଁ ଜାଣିଛି, ଆଜି ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, ଜାଣିଛି। କାହିଁକି ନା ତୁ ମତେ ପାଇଲୁନି ତ, ସେଥିପାଇଁ ତୁ ଆଉ କାହାର ମତେ ହବାକୁ ଦବୁନି। କିନ୍ତୁ ମନେ ରଖ, ତୁ ଯେତେ ଚେଷ୍ଟା କଲେ ବି ମତେ ତୁ ପାଇବୁନି। ଆଉ ଯଦି ପାଇବୁ ତାହେଲେ ଶବଟାକୁ ପାଇବେ, ଶବ।
କଣ ମୋହିନୀ, ମୋହିନୀ?
ଛାଡ଼ କହୁଛି, ଛାଡ଼।
ଆବେ ହାଇଦର, ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ କାହାର ଘର ଭାଙ୍ଗୁଛୁ, କେତେ ଲୋକଙ୍କୁ ମାରୁଛୁ। ମୋ ଭଉଣୀକି ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତୋ ଗୋଡ଼ ତଳେ ଛେପ ପକାଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର, ବୁଝିଲୁ?
ବାସ୍ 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 ବାସ୍। ସେ ଇନ୍ସପେକ୍ଟର ମନକୁ ଯାହା ଆସିଲା ସେ କହିଦେଇଗଲା। ମୋ ମୋହିନୀ ସେ ବି ଫର୍ଦ୍ଦ ଖଣ୍ଡ ଗପିଲା, ଆଉ ତା ଭାଇ ଠିଆ ହେଇଥିଲା ଠିଆ ହେଇଥିଲା, ଶେଷକୁ ଚାରିପଦ କହିଲା। ଘୋଷିଲେ ପରୀକ୍ଷାରେ ପଡ଼ିବ। ଆଜି ତମେ କହିଲ ଏ ହାଇଦର ଶୁଣିବ, ଆଜି ହାଇଦର କହିବ ତମେ ଶୁଣିବ। ଏ ହାଇଦରଟା ଆଜି ଚୁପ୍ ଅଛି କେବଳ ଏଇଥିପାଇଁ, ପିଲାବେଳେ ତା ମା ତାକୁ କହିଥିଲା, ବାୟାରେ ଜୀବନରେ ସବୁ କରିବ, ହେଲେ କେବେ କାହାର ମନ ଭାଙ୍ଗିବନି। ଏଇ ଦିନଠୁ ହାଇଦରଟା ଗୋଡ଼ ହାତ ସବୁ ଭାଙ୍ଗେ, ହେଲେ କେବେ କାହାର ମନ ଭାଙ୍ଗେନି।
ମୁଁ ଭାଙ୍ଗିଦେଲି। ତୁ ଜାଣିଛୁ ନା, ସେମାନେ ମତେ ଗୋଟେ ଘରେ 4 ଦିନ ହେଲା ବନ୍ଦ କରି ରଖିଛନ୍ତି। ଆଜି ସକାଳେ ମୋ ବୋଉ ମତେ ଫିଟେଇ ଦେଲା, ପୁଣି ମତେ ନେଇକିରି ବାନ୍ଧିକିରି ପକେଇ ଦେବେ, କାଳେ ସେମାନେ ମତେ ଦେଖିଦେବେ ବୋଲି ମୁଁ ଏ ବାଘ ମୁଖଟା ପିନ୍ଧି ଦେଇଛି। ହଁ, ମୁଁ ଦେଖିଛି ଆମ ଘରକୁ କେତେ ଲୋକ ଆସିଥିଲେ। ସେମାନଙ୍କ ହାତ ଗୋଡ଼ ସିନା କଳା, ହେଲେ ମୁହଁଟା ଗୋରା। ହଁ, ଏତେ ମୋଟି ମୋଟି ମାଇପେ ଝିଅ ପିଲାଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦେଖାଯାଉଥିଲେ। ଆଉ ମୁଁ ଲୁଚି ଲୁଚି ଗଲି, ମୋ ବୋହୂର ଆଟାଚଟା ଭାଙ୍ଗିଦେଲି, ତା ଜାମାଟା ପିନ୍ଧି ଦେଇଛି। ଏଇ କହିଲୁ କହିଲୁ, ଏ ଜାମାଟା ପିନ୍ଧି ମୁଁ କେମିତି ଦେଖାଯାଉଛି ପୁଅ? ଏଇ, ତୁ ଏମିତି ଚମକୁଛୁ କଣ ଯେ? ଚମକୁଛୁ କଣ? ଏଇ, ତୋ ନାଁ କଣ?
ମୋ ନାଁ ହାଇଦର।
ଓ, ମୁସଲମାନ। ହଉ, କଣ ପୁଅ ହେଇଥିବୁ, ବାପାର ପୁଅ ହେଇଥିବୁ। ଏ କହିଲୁ କହିଲୁ, ଏ ଜାମାଟେ ପିନ୍ଧି ମୁଁ କେମିତି ଦେଖାଯାଉଛି? ଏ, କହ କହ, ମୁଁ ଏ ଜାମାଟା ପିନ୍ଧି କେମିତି ଦେଖାଯାଉଛି?
ତମେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ହଁ। ସତ?
ମୁଁ ସତ କହୁଛି।
ସତ କହୁଛୁ?
ଆଲ୍ଲାହ କସମ କହୁଛି।
ହଁ।
ତମେ ନା ଠିକ ଠିକ ମୋ ମା ପରି ଲାଗୁଛ।
ଆଉ ତୁ ନା, ତୁ ମୋ ପୁଅ ପରି ଲାଗୁଛୁ। ଜାଣିଛୁ, ମୋ ପୁଅ ପୋଲିସ ଚାକିରି କରିଛି, ଘରକୁ ଆସୁନି କି ମୋ ସାଙ୍ଗରେ କଥା ହଉନି, ସବୁବେଳେ ମୋ ଉପରେ ରାଗୁଛି। ମତେ ସିନା ଗାଳି କରୁଛି, ହେଲେ ତା ମୁହଁରୁ ମୋ ମା ଡାକ ଶୁଣି ପାରୁନି। ତୁ ଭଲ, ବହୁତ ଭଲ, ଏତେ ସାରା ଭଲ। ମୁଁ ଏ ଜାମାଟା ପିନ୍ଧିଛି ବୋଲି ସୁନ୍ଦର ଦେଖାଯାଉଛି, ତୁ କହିଲୁ ନା? ସେ ଦେଖିଥିଲେ ରାଗିଥାନ୍ତା, ଗାଳି କରିଥାନ୍ତା। ତୁ ମତେ ମା ବୋଲି ଡାକିବୁ?
ମୁଁ
ଡାକେ, ମତେ ମା ବୋଲି ଡାକେ, ଡାକେ, ମତେ ମା ବୋଲି ଡାକେ।
ମା।
ଏ ପୁଅ!
ତାମାନେ ଇଏ କଣ?